ତ କାହିଁକି ଆପଣ ବାବୁସାନଙ୍କୁ ଉଠାଚୁଲିଆ କହିଲେ?
ଭାଇ ଭାଇ ଦେଖାଉଛ, ଇଏ ମା ପୁଅ ଗୁଣି ଗାରେଡ଼ି କରିକି ମୋ ବେପାର ବୁଡ଼େଇଲେଣି ଭାଇ। ସେଟା ମୋ ବୁଲେଟ୍, ମୋ ବୁଲେଟ୍ରେ କିଏ ହାତ ମାରିଲା ତ ମୋର ଇଗୋଟା ବାହାରିଛି, ତ ପାଟିକି ଯାହା ଆସିଛି କହିଛି। ଆଉ ଚୁଲିଆ ମତଲବ ମାନେ ଯାହାର ଚୁଲିର ସ୍ଥାୟିତ୍ୱ ନାହିଁ, ମାନେ ଆଜି ଏଠି ଗ୍ୟାସ୍ ବସିଲାଣି, ପୁଣି ଚେଞ୍ଜ ସେଠି, ତ ସେଠି ସେଠି ସେଠି।
ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେଥିରେ ଜଣେ ବ୍ୟକ୍ତି ବାବୁସାନଙ୍କୁ ଉଠା ଚୁଲିଆ ବୋଲି କହିକିରି ଭାରି ବିବାଦକୁ ଆସିଥିଲେ। ସେ ବିବାଦ ସରିଯାଇଥିଲା, କିନ୍ତୁ ଏବେ ସେ ମଣିଷକୁ ମୁଁ ପାଇଛି, ସେ ଭାଇଙ୍କୁ ମୁଁ ଆଜି ପାଇଛି। କାହିଁକି ବାବୁସାନଙ୍କୁ ଉଠା ଚୁଲିଆ କହିଥିଲେ? ଏତେ ବଡ଼ କଥା ବାବୁସାନଙ୍କୁ, ମାନେ ଭୁବନେଶ୍ୱରର ସେ ସତରେ କ'ଣ ବାବୁସାନ ଉଠା ଚୁଲିଆ? ତାଙ୍କୁ ଏମିତି ଏତେ ବଡ଼ କଥା କାହିଁକି କହିଲେ? ତ କାହିଁକି ଆପଣ ବାବୁସାନଙ୍କୁ ଉଠା ଚୁଲିଆ କହିଲେ? ଏ ବାବୁସାନଙ୍କ ଫ୍ୟାନ୍ ମାନେ ବର୍ତ୍ତମାନ ବି ରାଗି ଯାଇଛନ୍ତି।
ସବୁ ଫ୍ୟାନ୍ସ ଭାଇମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସେଥିପାଇଁ କ୍ଷମା। କିନ୍ତୁ କାହାଣୀରେ ଥିଲା କିଛି କହିବା ପାଇଁ ଆଉ ଡାଇଲଗ୍ ଥିଲା, ତେଣୁ ମୁଁ କହିଲି ଏଇଟା। ସେଇଟା ଥିଲା ଆମ ବୋଉ ବୁଟୁ ଭୂତ ସିନେମାର ଗୋଟେ ସିନ୍, ଯେଉଁଟା କି ଭାଇ ଜଣେ ସିନେମା ଆମ ସୁଟିଂ ବେଳେ ରେକର୍ଡ଼ିଂ କରି ଛାଡ଼ି ଦେଇଛନ୍ତି। ତାପରେ ଭାଇରାଲ ହେଇଗଲା ଯେ ବାବୁସାନ ତାଙ୍କ ଭାଇ ପାଇଁ, ଭାଇ ସାଙ୍ଗରେ ଜାଗା ବାଡ଼ି ପାଇଁ ଝଗଡ଼ା। ଏଇଟା ମିଛ କଥା ଭାଇ। ଆମ ସିନେମା ଆପଣ ଦେଖିଲେ ଜାଣିପାରିବେ ଯେ କ'ଣ ହେଇଛି, କାହିଁକି ଏ କଥା କହିଛି, କ'ଣ ପାଇଁ।
ସେଇ ମାନେ ପୁରା ତ ଆମେ ଜାଣିବାନି ପୁରା କ'ଣ ସିନ୍ ହେଇଥିଲା, କିନ୍ତୁ ସେଇ ଏକ୍ଜାକ୍ଟଲି ସେଇ ଘଟଣାଟି କ'ଣ ଥିଲା ଯେଉଁଥିପାଇଁ ବାବୁସାନଙ୍କୁ ଆପଣ ଏଇ କଥାଟି କହିଲେ?
ବାବୁସାନ ସିନେମାରେ ମୋର ଭାଇ ହେଇଛନ୍ତି, ଆମେ ଦୁଇ ଭାଇ। ତ ସମ୍ୟକରେ ଖାଲି କହିଦେଉଛି, ଗୋଟେ ମୋର ବୁଲେଟ୍ ଅଛି, ସେ ବୁଲେଟ୍କୁ ବାବୁସାନ ଦେଖୁଛନ୍ତି ଆଉ ଭଲ ବୁଲେଟ୍ଟା ହେଇଛି ବୋଲି। ଆଉ ତା ଦେହରେ ବୁଲେଟ୍କୁ ଦେଖିଲା ପରେ, ଯେହେତୁ ସେଇଟା ମୋ ବୁଲେଟ୍, ମୋ ବୁଲେଟ୍ରେ କିଏ ହାତ ମାରିଲା ତ ମୋର ଇଗୋଟା ବାହାରିଛି, ତ ପାଟିକି ଯାହା ଆସିଛି କହିଛି, ଆଉ ଏମିତି ଆଉ।
ଭାଇ, ଯଦି ଆମେ ଦେଖିବା ଯେ ସେ ଯେଉଁ ଉଠା ଚୁଲିଆ ୱାର୍ଡ଼ଟା, ମାନେ ତାର ଅର୍ଥଟା କ'ଣ?
ଉଠା ଚୁଲିଆ ମତଲବ ମାନେ ଯାହାର ଚୁଲିର ସ୍ଥାୟିତ୍ୱ ନାହିଁ, ମାନେ ଆଜି ଏଠି ଗ୍ୟାସ୍ ବସିଲାଣି, ପୁଣି ଚେଞ୍ଜ ସେଠି, ତ ସେଠି ସେଠି ସେଠି। ସିଏ କ୍ୟାରେକ୍ଟର କିନ୍ତୁ ଉଠା ଚୁଲିଆ ନୁହଁ, କ୍ୟାରେକ୍ଟର ତାଙ୍କ ମାନେ ବାବୁସାନଙ୍କ ମାନେ ନିଜ ଗାଁ, ମୋ ଗାଁ ଯେମିତି ତାଙ୍କ ଗାଁ ସେମିତି। କିନ୍ତୁ ରାଗରେ ଭଡ଼ାସରେ ସବୁ ବାହାରି ଯାଏ ବହୁତ କଥା, ସେମିତି କିଛି କଥା ବାହାରିଥିଲା। କିନ୍ତୁ କେହି ଆମ ଉଠା ଚୁଲିଆ ନୁହଁ, ସ୍ଥାୟୀ ବାସିନ୍ଦା।
ଇଏ ତ ଗୋଟେ ଫିଲ୍ମର ପାର୍ଟ ଥିଲା, ଆପଣ ଆକୁ ସିରିୟସ୍ ନେବେନି। ଭାଇ, ଯଦି ଦେଖିବା ସିନେମା ରାତି 12ଟାରେ ଲୋକମାନଙ୍କୁ ଦେଖାଯାଉଛି, ରାତି 12ଟାକୁ ପୁରା ଦିନ 12ଟା ଯାଇକା, ମାନେ ଦିନ 12ଟା ଭଳିଆ ସିଚୁଏସନ୍ କରିଦେଲେ, ମାନେ ଲାଇକ୍ ମାନେ ଯାତ୍ରାରେ ଯେମିତି ଗହଳି ହୁଏ ସେଇଭଳି ଗହଳି ଆମେ ଶ୍ରେୟାସ୍ୱତୀ ଟକିଜରେ ଦେଖିଥିଲୁ। କେତେ ଏକ୍ସାଇଟେଡ଼? ଆଉ ଏଇ ଗୋଟେ ଫିଲ୍ମ ଆପଣଙ୍କ ଜୀବନରେ ବୋଧେ ମୋତେ ଲାଗୁଛି ସବୁଠୁ ବେଷ୍ଟ ମୋମେଣ୍ଟ ଆପଣଙ୍କ ପାଇଁ।
ବହୁତ ମାନେ ବହୁତ ବହୁତ ଧନ୍ୟବାଦ ବାବୁସାନ ଭାଇଙ୍କୁ, ଜଗଦୀଶ ଭାଇଙ୍କୁ, ମୋତେ ଏତେ ସୁନ୍ଦର କ୍ୟାରେକ୍ଟରଟି ଦେଲେ କରିବା ପାଇଁ। ଆଉ ମୁଁ ବହୁତ ଖୁସି। ଆଉ ଗୋଟେ କେଉଁଠି ନା କେଉଁଠି ଭୟ ଥିଲା ଯେ କ'ଣ ହେବ, ଏକ ଛୋଟ ସିନେମା ନୁହଁ, ଗୋଟେ ବହୁତ ବଡ଼ କାନଭାସର ସିନେମା, କ'ଣ ହେବ କ'ଣ ନାହିଁ କ'ଣ ନାହିଁ। ଇଭିନ୍ କାଲି ରାତିରେ ବି ଦେଖିଲା ବେଳେ ଛାତି ଛନଛନ ହେଉଥିଲା, କିନ୍ତୁ ସିନେମା ହଲ୍ରେ ଦେଖିଲା ପରେ ପୁରା ଏ ଭାଇ ଆମର ସେପଟେ କହିଲେ ଫିଲ୍ମ ସୁପରହିଟ୍, ମାନେ ସେମାନେ ଛାତିରୁ ଟିକେ ଡରଟା କମିଲା। ଆଉ ଲୋକ ଦର୍ଶକ ଏତେ ପରିମାଣରେ ଆସୁଛନ୍ତି, ଏତେ ଫୋନ୍ ଆସୁଛି, ମୁଁ ଆଉ ସାଇଲେନ୍ସ କରିଦେଉଛି ଆଉ କେତେ ରେସ୍ପଣ୍ଡ, ସେଥିପାଇଁ ସରି ସମସ୍ତଙ୍କୁ। ବହୁତ ବଢ଼ିଆ ହେଇଛି ସିନେମା, ମୁଁ କରିଛି ବୋଲି କହୁନି, ଆପଣ ଦେଖିଲେ ନିହାତି ଜାଣିବେ। ଏତେ ଲୋକ ଆସୁଛନ୍ତି ମାନେ ତ କିଛି ତ ଗୋଟେ ହେଇଛି।
ବାବୁସାନଙ୍କ ସହିତ ପ୍ରାୟ ମୁଁ ସିନ୍ ଦେଖୁଛି ଆପଣ ଝଗଡ଼ା କରିଛନ୍ତି, ଏ ଗୁଣି ଗାରେଡ଼ି ଛାଡ଼େ, ଇଏ ସିଏ କ'ଣ, ସେ ଯେଉଁ ଡାଇଲଗ୍ଟି ଟିକେ ଯଦି କହିଦିଅନ୍ତେ ଆମ ଦର୍ଶକ।
ଭାଇ ଭାଇ ଦେଖାଉଛ, ଇଏ ମା ପୁଅ ଗୁଣି ଗାରେଡ଼ି କରିକି ମୋ ବେପାର ବୁଡ଼େଇଲେଣି ଭାଇ, ଏମିତି ଆଉ।
ଭାଇ, ବାବୁସାନ ଆପଣଙ୍କୁ କ'ଣ ଡାକନ୍ତି? ଆଉ ବାବୁସାନ ଆପଣ ମାନେ ଆପଣ ଦୁଇ ଜଣ କ'ଣ କେଉଁ ନାଁରେ ଡକାଡକି ହୁଅନ୍ତି?
ପ୍ରାକ୍ଟିକାଲ ଲାଇଫ୍ରେ ନା ହଁ ରିଅଲ୍ ଲାଇଫ୍ରେ ମୋତେ ବାବୁସାନ ଭାଇ ସୋମ ଭାଇ ବୋଲି ଡାକନ୍ତି, ମୁଁ ବି ବାବୁସାନ ଭାଇ ବୋଲି ଡାକେ।
ଏମିତି ତ ହଉନଥିବ ବାବୁସାନ ଭାଇ, ଏମିତି ତ ଡାକୁନ, ବାବୁ ଭାଇ।
ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ।
ମାନେ କେମିତି କିଛି ଏମିତି ମେମୋରି ଅଛି, ମଜାକ ମସ୍ତି କରୁଥିବେ ବାବୁସାନଙ୍କ ସହିତ?
ମୁଁ ମୋ ସିନେମା କ୍ୟାରିୟର ଆରମ୍ଭ ହୋଇଛି ଲଭ୍ ପାଇଁ କୁଛ ବି କରେଗାରୁ। ସେଇଠୁ ମୁଁ ବାବୁ ଭାଇଙ୍କ ସାଙ୍ଗରେ ସିନେମା କରୁଛି ଅପ୍ ଟୁ ଆଜି ପର୍ଯ୍ୟନ୍ତ। ତାଙ୍କ ପ୍ରଡକ୍ସନ୍ ହାଉସ୍ ଏଇଟା, ତା ପୂର୍ବରୁ ପାୱାର ଥିଲା। ଯେହେତୁ ମୋତେ ଭଲ ପାଇଛନ୍ତି, ମାନେ ଭାଇ ଗୋଟେ ହିସାବରେ ଡାକିଲେ ଆଉ ମୋତେ ବାବୁସାନ ଡାକିଛନ୍ତି, ମାନେ ମୋର ପ୍ରଥମ କାମ ହେଉଛି ମୋ କାମଟା ମୁଁ କେମିତି ବେଶ ଭଲ କରିବି। ମୁଁ ଚେଷ୍ଟା କରିଛି ଭଲ କରିବାକୁ। ଆପଣମାନେ ଦେଖିଲେ ଜାଣିପାରିବେ ଭଲ ହେଇଛି ଖରାପ ହେଇଛି, ଆପଣ ଯାହା କମେଣ୍ଟ ଦେବେ।
ଆଚ୍ଛା, ଏ ଭୂତ କୁଆଡ଼େ ଆପଣଙ୍କ ଦେହରେ ଲାଗିଛି?
ନା ନା, ଭୂତ ଆଉ ଜଣ ଦେହରେ ଲାଗିଛି।
ମୁଁ କ'ଣ କାହାକୁ ପଚାରିଲେ ସେ କହୁଛି ଆଉ ଜଣ ଦେହରେ ଲାଗିଛି, ତାକୁ ପଚାରିଲେ ସେ କହୁଛି ଆଉ ଜଣ ଦେହରେ ଲାଗିଛି। ଏ ଭୂତଟି କାହା ଦେହରେ ଲାଗିଛି?
ଭୂତ ଯାହା ଦେହରେ ଲାଗିଛି ସେଇଟା ହଲ୍ରେ ଆସିଲେ ଜାଣିପାରିବେ, କହିଦେଲେ ତ ସବୁ କ୍ରିମ୍ ସରିଯିବ। କିନ୍ତୁ ଭୂତ ଯାହା ଦେହରେ ଲାଗୁଛି ଭାଇ, ତାଣ୍ଡବ ହେଉଛି, ପୁରା ତାଣ୍ଡବ ହେଉଛି। ମୁଁ ସିନେମା ଦେଖିଛି, ମାନେ ସିନେମା ନିଜେ ଆକ୍ଟିଂ କରିଛି, ସିନେମା ସହିତ 2 ମାସ ସହିତ ଜଡ଼ିତ ମୁଁ, କିନ୍ତୁ ତଥାପି ସିନେମା ଦେଖିଲା ମୋ ରୁମ ଠିଆ ହେଇଯାଉଛି, ମୋତେ ମାନେ ଛାନିଆ ଛାନିଆ ଲାଗୁଛି। ମୋତେ ଲାଗୁଛି ଯିଏ ମୁଁ କାମ କରିକି ଆଉ ଯିଏ କାମ କରିନାହାନ୍ତି ତାଙ୍କ ଭଳିଆ ଲାଗିବ।